ନମସ୍କାର, ମୁଁ ବସନ୍ତ ତ୍ରିପାଠୀ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଆଣ୍ଡ ଇନଫର୍ମେସନ୍। ଆଜିର ସବୁଠାରୁ ବଡ଼ ଖବର, ମହାରାଷ୍ଟ୍ର ରାଜନୀତିର ଏକ ଯୁଗର ଅନ୍ତ ଘଟିଛି। ବାରାମତୀରେ ଏକ ମର୍ମନ୍ତୁଦ ବିମାନ ଦୁର୍ଘଟଣାରେ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ସମେତ ୫ ଜଣଙ୍କର ମୃତ୍ୟୁ ହୋଇଛି। ଏହି ଘଟଣା ସାରା ଦେଶକୁ ସ୍ତବ୍ଧ କରିଦେଇଛି। ଆଜି ସକାଳେ ମହାରାଷ୍ଟ୍ରର ବାରାମତୀରେ ଘଟିଛି ଏକ ବଡ଼ ବିପର୍ଯ୍ୟୟ। ମୁମ୍ବାଇରୁ ବାରାମତୀ ଅଭିମୁଖେ ଯାଉଥିବା ଏକ ଚାର୍ଟାର୍ଡ ବିମାନ ଅବତରଣ ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ସୂଚନା ଅନୁଯାୟୀ, ବିମାନଟି ରନୱେରୁ ଖସିଯିବା ପରେ ସେଥିରେ ନିଆଁ ଲାଗିଯାଇଥିଲା। ଏହି ଭୟଙ୍କର ଦୁର୍ଘଟଣାରେ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର, ତାଙ୍କର ସୁରକ୍ଷାକର୍ମୀ ଏବଂ ବିମାନର କ୍ରୁ ମେମ୍ବରଙ୍କ ସମେତ ସମସ୍ତ ୫ ଜଣ ପ୍ରାଣ ହରାଇଛନ୍ତି। ଘଟଣା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହା ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନାଭିସଙ୍କ ସହ କଥା ହୋଇ ସମସ୍ତ ତଥ୍ୟ ସଂଗ୍ରହ କରିଛନ୍ତି। ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି ଅଜିତ ପାୱାରଙ୍କୁ ଜଣେ ଜନପ୍ରିୟ ନେତା ଭାବେ ବର୍ଣ୍ଣନା କରିଛନ୍ତି ଏବଂ ଗଭୀର ଶୋକ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ଫଡ଼ନାଭିସ ରାଜ୍ୟରେ ୩ ଦିନିଆ ଶୋକ ଘୋଷଣା କରିଛନ୍ତି। ଏହି ଦୁର୍ଘଟଣାର କାରଣ ଖୋଜିବା ପାଇଁ ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ AAIB ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଖୁବ୍ ଶୀଘ୍ର ଏହି ଟିମ୍ ଦୁର୍ଘଟଣାଗ୍ରସ୍ତ ସ୍ଥଳର ପରିଦର୍ଶନ କରି ତଦନ୍ତ ଆରମ୍ଭ କରିବେ। ଅଜିତ ପାୱାରଙ୍କ ଏହି ଅକାଳ ବିୟୋଗ ମହାରାଷ୍ଟ୍ର ପାଇଁ ଏକ ଅପୂରଣୀୟ କ୍ଷତି। ତାଙ୍କର ଦୃଢ଼ ନେତୃତ୍ୱ ଏବଂ ଶାସନ ଶୈଳୀ ସର୍ବଦା ମନେ ରହିବ। ଓମ୍ ଶାନ୍ତି।